ଝୁଡ଼ଙ୍ଗର ସବୁ ସାର ଦିଆ ହେଇଗଲା। ଦିଆହେଇଥିଲା ଆଗରୁ ବର୍ଷା ବେଳେ DAP ଦିଆହେଇଥିଲା, ୟୁରିଆ ଦିଆହେଇନଥିଲା। ସେ ଡିଏ ସାର ୟୁରିଆ ଟିକେ ଟିକେ ପଡ଼ିଗଲା, ପାକଲା ପଡ଼ିଛି ଯେଉଁ ଟିକେ ଚେଙ୍କି ଉଠିବ। ଆଉ ସାର ସବୁ ଦିଆହେଇଗଲା। କାଲି ସେଫାଳିରେ ଦିଆହେଇଥିଲା ଭେଣ୍ଡି ଫେଣ୍ଡି ଭିତରେ ନଦିଆ ଯେଉଁ ଲାଗିଥିଲା, ଆଉ ସରିଗଲା ସାର, ସନ୍ଧ୍ୟା ହେଲା। ଆଜି ଦିଏ ସକାଳେ ଆସିକି ଦେଇଦେଲି। ଭେଣ୍ଡି ଗଛ କେମିତି ସବୁ ମାନେ ବନ୍ଧା ହେଇଗଲା ପୁରା ଦୁଇ ପଟକୁ ଛନ୍ଦି ହେଇକି ବଡ଼ ହେଇଯାଇଥିଲା। ଏମିତି ବାନ୍ଧିଦେଲା ପରେ ବି ଝୁଡ଼ଙ୍ଗ ଗଛ ଆରାମସେ ମାଡ଼ିବ, କିଛି ଅସୁବିଧା ନାହିଁ। ଝୁଡ଼ଙ୍ଗ ଗଛ ମାଡ଼ିଲାଣି ସବୁ ଗୋଟେ ଗୋଟେ, କେତେ ସାଇଜରେ ସବୁ। ଦେଖିପାରୁଥିବେ ସାଇଜରେ ସବୁ ବନ୍ଧା ହେଇଛି। ସାଇଜରେ ସବୁ ବନ୍ଧା ହେଇଛି, କିଛି ଅସୁବିଧା ନାହିଁ, ଚଳିବା ପାଇଁ ସୁବିଧା ପେଟରେ। କାଲି ସାର ପଡ଼ିଛି, ପଟାସ ଗୁଡ଼ା ସବୁ ନେଇଛି, କଳା ପଟାସ ୟୁରିଆ ସବୁ ଧୋଇ ହେଇଛି। ଷେଣ୍ଢ ପାଇଁ ସବୁ ପାଲ ସବୁ ବାନ୍ଧି ଦିଆହେଇଛି। ଝୁଡ଼ଙ୍ଗ ଗଛ ହେଇଗଲାଣି ନା, ଷେଣ୍ଢ ଖାଇଦେବ, ସେଥିପାଇଁ ପାଲ ବାନ୍ଧି ଦିଆହେଇଛି। ତ ଝୁଡ଼ଙ୍ଗ ତ ଲାଗିଥିଲା ଠିଆ ନଥିଆ ପଟ ବିଲର, ତା ସବୁ ଷେଣ୍ଢ ଖାଇଦେଲା, ସେଥିପାଇଁ ସବୁ ପାଲ ସବୁ ଘେରେଇ ଦିଆହେଇଛି। ନଧିଆ ବଢ଼ିଲା ହେଉଥିଲା, ସବୁ ଖାଇଦେଲା ଷେଣ୍ଢ। ଯେଉଁ 8 10ଟା ଗଛ ଥିଲା ଖାଇଦେଲା ସବୁ ଷେଣ୍ଢ, ସେଥିପାଇଁ ଏଠି ପାଲ ସବୁ ଘେରା ହେଇଯାଇଛି ନେଟ୍। ଦେଖାଦିନ କେତେ ସାଇଜ୍ ହେଇଛି, ସୁନ୍ଦର ଦେଖାଯାଉଛି।